IPL, IPL, IPL. ହଁ ଭାଇ, ଆମ ଦେଶରେ ପ୍ରତିବର୍ଷ କରାଯାଉଥିବା କ୍ରିକେଟ ଲିଗ୍ IPL ହେଉଛି ସାରା ବିଶ୍ୱର ସମସ୍ତ କ୍ରିକେଟ ଲିଗ୍ ଠାରୁ ବହୁ ଉର୍ଦ୍ଧ୍ୱରେ। 2008ରେ ଆରମ୍ଭ କରାଯାଇଥିବା IPL cricket ଟୁର୍ଣ୍ଣାମେଣ୍ଟରେ ଆଜି ପର୍ଯ୍ୟନ୍ତ କେତେ ସାରା ଧୁଆନ୍ଧାର ଖତରନାକ ବ୍ୟାଟ୍ସମ୍ୟାନ୍ ଖେଳି ସାରିଛନ୍ତି। କିନ୍ତୁ କ'ଣ ଆପଣମାନଙ୍କୁ ଜଣାଅଛି କି IPL ଇତିହାସରେ ସବୁଠାରୁ ଲମ୍ବା ଛକା ଲଗାଇଥିବା ଖେଳାଳି କିଏ? ତେବେ ଚାଲନ୍ତୁ, ମୁଁ ରାକେଶ ଆଜି ଆପଣମାନଙ୍କୁ top 10 longest six in IPL ଓ ତାହାକୁ ଲଗାଇଥିବା ଖେଳାଳିଙ୍କର ନାମ ମଧ୍ୟ କହିବି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆଗକୁ ଏହିପରି କ୍ରିକେଟ ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Number 10, Liam Livingstone. IPL ଇତିହାସର ଦଶମ ସବୁଠାରୁ ଲମ୍ବା ଛକା ଗତ IPL ମାନେ 2022ରେ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ବ୍ୟାଟ୍ରୁ ବାହାରିଥିଲା। ଲିଭିଙ୍ଗଷ୍ଟୋନ୍ ପଞ୍ଜାବ କିଙ୍ଗସ୍ ଟିମ୍ ତରଫରୁ ଖେଳୁଥିବା ସମୟରେ ଗୁଜୁରାଟ ଟାଇଟନର ମହମ୍ମଦ ସାମିଙ୍କ ବଲ୍ରେ ମାରିଥିଲେ। ଏହି ଛକାର ଲମ୍ବା ଥିଲା 117 ମିଟର ଏବଂ ଲିଭିଙ୍ଗଷ୍ଟୋନ୍ ସେହି ଓଭରରେ ସାମିଙ୍କୁ 28 ରନ୍ ମାରିଥିଲେ। ତା ସହିତ ସେହି 117 ମିଟର ସିକ୍ସ 2022 IPLର ମଧ୍ୟ ସବୁଠାରୁ ଲଙ୍ଗେଷ୍ଟ ସିକ୍ସ ଅଟେ। ନମ୍ବର 9, ବେନ୍ କଟିଂ। IPLର ନବମ ସବୁଠାରୁ ଲମ୍ବା ଛକା 2016ର ଶେଷ ମ୍ୟାଚ୍ ଅର୍ଥାତ୍ ଫାଇନାଲ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ଟି SRH ଓ RCB ମଧ୍ୟରେ ହୋଇଥିଲା। ସେହି ମ୍ୟାଚ୍ରେ SRH ତରଫରୁ ଖେଳୁଥିବା ଅଷ୍ଟ୍ରେଲିଆ କ୍ରିକେଟର ବେନ୍ କଟିଂ ମାତ୍ର 15ଟି ବଲ୍ରେ ତ 39 ରନ୍ କରିଥିଲେ ଏବଂ ସେହି 39 ରନ୍ ଭିତରେ ରହିଥିଲା ଟୁର୍ଣ୍ଣାମେଣ୍ଟର ଲଙ୍ଗେଷ୍ଟ ସିକ୍ସ। ସେନ୍ ୱାଟସନଙ୍କ ବଲ୍କୁ ବେନ୍ କଟିଂ ଏକ ଜୋରରେ ମାରିଥିଲେ, ଯାହାକି ବାଉଣ୍ଡ୍ରି ଠାରୁ ବହୁ ଦୂରରେ ପଡ଼ିଥିଲା, ଯାହାର ଲମ୍ବା ଥିଲା 117 ମିଟର। ନମ୍ବର 8, ଗୌତମ ଗମ୍ଭୀର। ଏହି ଛକା ଭାରତର ଖତରନାକ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର 2013 IPLରେ ଲଗାଇଥିଲେ। KKR ଟିମ୍ରୁ ଖେଳୁଥିବା ଗୌତମ ଗମ୍ଭୀର ସେ ସମୟରେ ଜଣେ ଶାନଦାର ବୋଲିଂ କରୁଥିବା ବୋଲର ଶ୍ରୀଶାନ୍ତଙ୍କ ବଲ୍ରେ ଲଗାଇଥିଲେ। ସେହି ଛକାଟିର ଲମ୍ବା ଥିଲା 117 metre. Number 7, Ross Taylor. New Zealand cricket ଟିମ୍ର ଜଣେ ଧାକଡ଼ ବ୍ୟାଟ୍ସମ୍ୟାନ୍ ଭାବରେ ପରିଚିତ ରସ୍ ଟେଲରଙ୍କ ନାମରେ IPLର ସପ୍ତମ ଲଙ୍ଗେଷ୍ଟ ସିକ୍ସ ରହିଛି। ରସ୍ ଟେଲରଙ୍କର ବ୍ୟାଟ୍ରୁ ଏହି ଛକା 2008ରେ ଆସିଥିଲା। ସେ ସମୟରେ ଟେଲର RCB ତରଫରୁ ଖେଳୁଥିଲେ। CSKର ବୋଲରକୁ ସେହି ମ୍ୟାଚ୍ରେ ଏକ ବିଶାଳ ଛକା ଲଗାଇଥିଲେ, ଯାହାର ଲମ୍ବ ଥିଲା 119 metre. Number 6, Yuvraj Singh. Sixer king ଭାବରେ ପରିଚିତ ୟୁବରାଜ ସିଂଙ୍କୁ କିଏ ବା ନ ଜାଣିଛି? ୟୁବିଙ୍କର 2007 ୱାର୍ଲଡ କପ୍ର 6ଟି ଛକା କିଏ ବା ଭୁଲିପାରିବ? ୟୁବରାଜ ସିଂଙ୍କର ନାମରେ IPLର ଷଷ୍ଠ ସବୁଠୁ ଲମ୍ବା ଛକା ରହିଛି। 2019 IPLର 34ତମ ମ୍ୟାଚ୍ରେ ୟୁବରାଜ ସିଂ ଏହି କାରନାମା କରିଥିଲେ। CSKର ବୋଲର LB ମର୍କେଲକୁ ପଞ୍ଜାବ କିଙ୍ଗସ୍ ତରଫରୁ ଖେଳୁଥିବା ୟୁବରାଜ ଏକ ବିରାଟ ଛକା ଲଗାଇଥିଲେ। ଫଳରେ ବଲ୍ଟି ଯାଇ ଷ୍ଟାଡିୟମର ବାହାରେ ପଡ଼ିଥିଲା, ଯାହାର ଲମ୍ବା ଥିଲା 119 ମିଟର। ନମ୍ବର 5, କ୍ରିସ୍ ଗେଲ୍। IPLରେ ସବୁଠାରୁ ଲମ୍ବା ଛକା ଲିଷ୍ଟରେ ୟୁନିଭର୍ସାଲ ବସ୍ଙ୍କର ନାମ ନ ରହିବା ଏପରି ହୋଇପାରିବ ନାହିଁ। IPL ଇତିହାସରେ ଗେଲ୍ ଅନେକ ସାରା ବୋଲରକୁ ଧୂଳି ଚଟାଇଛନ୍ତି। ଯଦି ଆମେ IPLରେ ଗେଲ୍ଙ୍କର ସବୁଠୁ ବଡ଼ ଛକା ବିଷୟରେ କହିବା, ଗେଲ୍ ସେହି ମ୍ୟାଚ୍ରେ କରିଥିଲେ ଯେଉଁ ମ୍ୟାଚ୍ରେ ଗେଲ୍ ଏକୁଟିଆ ପୁନେ ୱାରିୟର୍ସ ବିପକ୍ଷରେ 175 ରନ୍ କରି ଆଉ ଏକ ରେକର୍ଡ ମଧ୍ୟ କରିପାରିଥିଲେ। ସେହି ଛକାର ଲମ୍ବ ଥିଲା 119 ମିଟର। ନମ୍ବର 4, ରବିନ ଉଥାପା। ବର୍ତ୍ତମାନ CSKରେ ଖେଳୁଥିବା ରବିନ ଉଥାପାଙ୍କର ନାମରେ IPLର ଚତୁର୍ଥ ସବୁଠାରୁ ଲମ୍ବା ଛକାର ରେକର୍ଡ ରହିଛି। ଏହି ଛକାର ଲମ୍ବା ଥିଲା 120 ମିଟର। ଉଥାପା RCB ତରଫରୁ ଖେଳୁଥିବା ସମୟରେ CSK bowler DJ ବ୍ରାଭୋଙ୍କୁ ମାରିଥିଲେ। ଏହି ଛକା 2010 IPLରେ ସବୁଠାରୁ ଲମ୍ବା ଛକା ଥିଲା। ନମ୍ବର 3, ଆଡାମ ଗିଲକ୍ରିଷ୍ଟ। ଅଷ୍ଟ୍ରେଲିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଡାମ ଗିଲକ୍ରିଷ୍ଟଙ୍କ ନାମରେ IPLର ତୃତୀୟ ଲମ୍ବା ଛକାର ରେକର୍ଡ ରହିଛି। ଗିଲକ୍ରିଷ୍ଟ ଏହି ସିକ୍ସ 2008 IPLରେ କିଙ୍ଗସ୍ 11 ପଞ୍ଜାବ ତରଫରୁ ଖେଳୁଥିବା ସମୟରେ RCB ବିପକ୍ଷରେ ଲଗାଇଥିଲେ, ଯାହାର ଲମ୍ବା ଥିଲା 122 ମିଟର। ନମ୍ବର 2, ପ୍ରବୀଣ କୁମାର। ପ୍ରବୀଣ କୁମାରଙ୍କ ନାମ ଶୁଣି ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଥିବେ, କାରଣ ପ୍ରବୀଣ କୁମାର ତ ଜଣେ ବୋଲର। ହଁ ଦୋସ୍ତ, IPLର ଦ୍ୱିତୀୟ ସବୁଠାରୁ ବଡ଼ ଛକାର ରେକର୍ଡ ଭାରତୀୟ ପେସ୍ ବୋଲର ପ୍ରବୀଣ କୁମାରଙ୍କ ନାମରେ ରହି। ପଞ୍ଜାବ କିଙ୍ଗସ୍ ତରଫରୁ ଖେଳୁଥିବା ବେଳେ IPLର ପଞ୍ଚମ ଥର ଚମ୍ପିଆନ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ଘାତକ ବୋଲର ଲାସିତ ମାଲିଙ୍ଗା ଯେପରି ବୋଲରକୁ ଲଗାଇଥିଲେ। ପ୍ରବୀଣଙ୍କର ଏହି ଛକାର ଲମ୍ବା ଥିଲା 124 metre. Number 1, LB Morkel, 125 metre six. IPL ଇତିହାସରେ ସବୁଠାରୁ ଲଙ୍ଗେଷ୍ଟ ସିକ୍ସର ରେକର୍ଡ ଏପର୍ଯ୍ୟନ୍ତ ମର୍କେଲଙ୍କ ନାମରେ ରହିଛି। ସାଉଥ ଆଫ୍ରିକାର ଅଲରାଉଣ୍ଡର ମର୍କେଲ 2008ରେ CSK ତରଫରୁ ଖେଳୁଥିବା ସମୟରେ ଡେକାନ ଚାର୍ଜର୍ସ ବୋଲର ପ୍ରଜ୍ଞାନ ଓଝାଙ୍କୁ ମାରିଥିଲେ। ଏହି ଛକା ଏତେ ଲମ୍ବା ଥିଲା ଯେ ବଲ୍ ସିଧା ଷ୍ଟାଡିୟମ ବାହାରେ ପଡ଼ିଥିଲା। ଆପଣଙ୍କୁ କ'ଣ ଲାଗୁଛି, ମର୍କେଲଙ୍କର ଏହି ରେକର୍ଡ କିଏ ଭାଙ୍ଗିପାରିବ? କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରି ଦିଅନ୍ତୁ।